ଜୟ ଜଗନ୍ନାଥ। ନ୍ୟୁ RS creation YouTube ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆଜି ନୂଆ ଭିଡ଼ିଓଟେ ନେଇ ଆସିଛି। ସେ ଭିଡ଼ିଓଟି ହେଉଛି ଧାନ ଚାଷ ବିଷୟରେ। ଦେଖନ୍ତୁ ସମସ୍ତେ, ଆପଣମାନେ ଧାନ ଚାଷ କରୁଥିବେ। ବହୁତ ପ୍ରକାର ବିହନ ଅଛି, ସ୍ୱର୍ଣ୍ଣ, ଧଳା ସ୍ୱର୍ଣ୍ଣ, କନକ ପ୍ଲସ୍, କଳାଚମ୍ପା, ବହୁତ ପ୍ରକାର ବିହନ ଅଛି। ତା ଭିତରୁ ମୁଁ ଏଇଟା କନକ ପ୍ଲସ୍ ଧାନ ଚାଷ କରିଥିଲି। ଏଇ ଧାନ ଚାଷ ମାର୍କେଟରୁ ମୁଁ 90 ଟଙ୍କା ଲେଖା କେଜିରେ ଆଣିଥିଲି। ଧାନ ପ୍ରଡ଼କ୍ସନ୍ ଭଲ ହେଇଛି। ମୁଁ ନିଜେ ଚାଷ କରିଥିଲି। ଧାନକୁ ପ୍ରଥମେ କ'ଣ କରିବେ ନା, ମାର୍କେଟରୁ ତ ଆଣିବେ, ଆଣି ସାରିଲା ପରେ ତାର ଗୋଟେ ପାଉଡ଼ର ଦେବ ବିଶୋଧନା ପାଇଁ। ସେଇଟା ପାଣିରେ ପକାଇବେ। ପକାଇ ସାରିଲା ପରେ ତାକୁ ଧାନକୁ 48 ଘଣ୍ଟା, 2 ଦିନ ରଖିବେ। ରଖି ସାରିଲା ପରେ ତାକୁ ଝୁଡ଼ିରେ ଛାଣିଦେବେ। ଛାଣି ଦେଇକି ତଳେ ପକ୍କା ଘର ଥିଲେ ତଳେ ବିଛେଇ ଦେବେ, ଉପରେ ବୁରା ଢାଙ୍କି ଦେବେ। ସମ୍ପୂର୍ଣ୍ଣ ଧାନ ମୋର ଗଜା ହେଇଥିଲା, ଆପଣଙ୍କର ବି ଗଜା ହେବ। ତାପରେ ଆପଣ ରୋଇବେ, ଧାନ ପ୍ରଡ଼କ୍ସନ୍ ଭଲ ହେବ। ମୁଁ ଏ ବର୍ଷ ଏଇ ଚାଷ କରି ଦେଖିଛି। ସାର ଯେମିତି ଅନ୍ୟ ଧାନରେ ଦିଆଯାଏ, ଗୋଟେ ଘୁଣ୍ଟରେ 3 କେଜି ଲେଖା ମୁଁ ସାର ଦେଇଥିଲି। ଖତ ଦେଲେ 2 କେଜି ଲେଖା ସାର ଦେଇତେ ପଡ଼ିବ। ଏସବୁ ଫଟୋ ଉଠାଇଥିଲି। ଧାନ ମୋର ସମ୍ପୂର୍ଣ୍ଣ ପାଚି ସାରିନାହିଁ ଏବେ ବି ମଧ୍ୟ। ଭିଡ଼ିଓଟି ଦେଖନ୍ତୁ, ମୁଁ ଭିଡ଼ିଓ ବି ମଧ୍ୟ କରିଥିଲି। ଆଉ ଏଇଟା ଏଇ ଧାନରେ ମେରିଟ୍ସ ଗୋଟେ ହେଉଛି, ବର୍ଷା ବା ଜୋରେ ଟିକେ ବାତ୍ୟା ଫାତ୍ୟା ହେଲେ ଧାନ ଶୋଇବ ନାହିଁ। ଆଉ ଏଇ ଜମି ଖାଲୁଆ ଅଞ୍ଚଳରେ କଲେ ଭଲ ହେବ। ଢିପ ଅଞ୍ଚଳରେ କଲେ ଟିକେ ପାଣିର ଅଭାବ ପଡ଼ିବ ଆଉ ମେନଲି ଧାନ ଶୋଇବ ନାହିଁ। ପ୍ରଡ଼କ୍ସନ୍ ଭଲ ଦେବ ମୁଁ ଆଶା କରୁଛି। ଏଥର ମାପିଲେ ମୁଁ ଆଉଥରେ ଓଜନ କଲେ ଆଉଥରେ ଭିଡ଼ିଓଟି କରିବି। ଦେଖନ୍ତୁ ଭିଡ଼ିଓଟି। ଦେଖ, ଧାନ ବି ମୋର ସମ୍ପୂର୍ଣ୍ଣ ପାଚି ସାରିନାହିଁ। ଆପଣମାନେ ବି ଏଇ କନକ ପ୍ଲସ୍ ଧାନ ଚାଷ କରନ୍ତୁ, କିଛି ଅସୁବିଧା ହେବାର ନାହିଁ।